ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଓଡ଼ିଶା ନୁହେଁ, ସିଏ ସାରା ବିଶ୍ୱର ଜଣେ ପରିଚିତ ନେତା, ଯାହାଙ୍କୁ ସାରା ବିଶ୍ୱ ପୂଜା କରେ। ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଯେତେବେଳେ ଆମେ କରିବା ପାଇଁ ଆଗ୍ରହ ପ୍ରକାଶ କଲୁ ଏବଂ ଏ ଅଞ୍ଚଳବାସୀ ଆଗେଇ ଆସିଲେ, ସେତେବେଳେ କିଛି ଲୋକ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ବାବୁଙ୍କ ନାଁ ନେଇ ବହୁତ ଥର କ୍ଷମତାକୁ ଆସିଛନ୍ତି, ମାତ୍ର ତାଙ୍କର କ୍ଷମତା କୁଆଡ଼େ ଚାଲିଯିବ ସେ ଭୟରେ ବିରୋଧ କଲେ। ଏବଂ ଯେଉଁ ପ୍ରଶାସନ ରହିଛି, ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ପ୍ରଶାସନକୁ ଜୋର ଲଗେଇ ତାକୁ ବନ୍ଦ କଲେ। ମୁଁ କହିବା ପାଇଁ ଚାହେଁ ଯେ ବିଜୁ ପଟ୍ଟନାୟକ କାହାର ପୈତୃକ ସମ୍ପତ୍ତି ନୁହେଁ, ସେ ସାରା ଓଡ଼ିଶାର, ସାରା ଭାରତର, ସାରା ବିଶ୍ୱର। ତେଣୁ ତାଙ୍କ ପାଇଁ ଯେତେବେଳେ ଯୁବକମାନେ ଆଗେଇ ଆସିଥିଲେ, ଯୁବକମାନଙ୍କୁ ଏପରି ତାଙ୍କ ବିରୁଦ୍ଧରେ ଲାଗି ବନ୍ଦ କରିବା, ଆଗାମୀ ଦିନରେ ଜଳେଶ୍ୱର ଯୁବକ ତାର ଉଚିତ ମାନେ ଜବାବ ଦେବେ। କାରଣ କ'ଣ ନା ଆମେ ବିଜୁ ପଟ୍ଟନାୟକ ନାଁ ବିକ୍ରି କରି ଖାଉନୁ। ମାନେ ଯେଉଁମାନେ କ୍ଷମତା ହାସଲ କରିଛନ୍ତି, ଯେମାନଙ୍କୁ ଲୋକ ପଚାରନ୍ତିନି, ମାତ୍ର ବିଜୁବାବୁଙ୍କ ନାଁରେ ପରିଚୟ ହାସଲ କରିଛନ୍ତି, ଯେମାନଙ୍କ ବିଜୁ ପଟ୍ଟନାୟକଙ୍କ ନାଁରେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି, ଏଟଲିଷ୍ଟ ସେମାନେ ମନେ ରଖିବା ଦରକାର ଯେ ସେମାନେ ସବୁକୁ ବିରୋଧ କରନ୍ତୁ, ମାତ୍ର ବିଜୁ ପଟ୍ଟନାୟକ ପରି ଜଣେ ସ୍ୱର୍ଗତ, ଜଣେ ପୁଣ୍ୟ ଆତ୍ମାର ପ୍ରତିମୂର୍ତ୍ତି ସ୍ଥାପନରେ ବିରୋଧାଭାସ ଠିକ୍ ନୁହେଁ। ଏହାକୁ ମୁଁ ଘୋର ନିନ୍ଦା କରିବା ସହିତ, ଦେଖନ୍ତୁ, ମୁଁ ତ ଭାବୁଛି ସେ ଖରା ଜୋରରୁ ହେଇଛି, ତେଣୁ ତାଙ୍କ ମୁଣ୍ଡ ଠିକ୍ ଭାବେ କାମ କରୁନଥିବ। ଏବଂ ଯିଏ ଯାହାର ଯୋଗ୍ୟତା ନାହିଁ, ସେ ଯଦି କିଛି ବଡ଼ ପଦବୀ ପାଇବ, ହୁଏତ ସେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସେ। ତେଣୁ ମୁଁ ସେଥିପାଇଁ ଦୁଃଖିତ। ମୁଁ କାହାକୁ ଆକ୍ଷେପ କରି କହିବାର ମୋର ଯଦି ବା ଉଦ୍ଦେଶ୍ୟ ନାହିଁ, ମାତ୍ର କଷ୍ଟ ଲାଗୁଛି। ସିଏ ଯେଉଁମାନେ ବିଜୁ ଜନତା ଦଳର ମାନେ ପ୍ରମୁଖ ବା ଯେଉଁମାନେ ବିଜୁ ଜନତା ଦଳକୁ ଜଳେଶ୍ୱରରେ ଗଠନ କରିଛନ୍ତି, ସେମାନଙ୍କୁ କର୍ମୀ ବୋଲି ସେ ମାନୁନାହାନ୍ତି। କାରଣ ସେ କହୁଛନ୍ତି ଅଶ୍ୱିନୀ ପାତ୍ରର ଚାଟୁକାର ହୁଅ, ବିଜୁ ଜନତା ଦଳରେ ରୁହ। ଆମେ କହୁଛେ ନା, ଆମେ ନବୀନ ପଟ୍ଟନାୟକ ପାଇଁ କାମ କରିବୁ, ନବୀନ ପଟ୍ଟନାୟକ ଆଦର୍ଶରେ କାମ କରିବୁ, ନବୀନ ପଟ୍ଟନାୟକ ନୂତନ ଓଡ଼ିଶାରେ ଆମେ କାମ କରିବୁ। ଆମେ କୌଣସି ଲୋକର ଦୋଷ ତ୍ରୁଟିକୁ ଆମେ ଲୁଚେଇ ଦେଇପାରିବୁ ନାହିଁ। ଯେଭଳି ଭାବରେ ଆପଣମାନେ ଦେଖୁଥିବେ, ଜଳେଶ୍ୱର ଅଞ୍ଚଳରେ ଯୁବକ ଅବହେଳିତ, ମହିଳା ଅବହେଳିତ, ବ୍ୟବସାୟ କରୁଥିବା ଲୋକମାନେ ଅବହେଳିତ, ଠିକ୍ସେ ବାଲି ମିଳିପାରୁନାହିଁ, ଠିକ୍ସେ ଘର ମିଳିପାରୁନାହିଁ, ଠିକ୍ସେ ରାସ୍ତା ହେଇପାରୁନି। ତେଣୁ ଏପରି ଜନପ୍ରତିନିଧିର ଆବଶ୍ୟକତା ଆଉ ଜନସାଧାରଣ ଆବଶ୍ୟକତା ମନେ କରୁନାହାନ୍ତି। ସେଇ
ଆମର ଆଜି 26ତମ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଆମେ 26 ବର୍ଷ ଧରି ପାଳନ କରୁଛୁ। ମାତ୍ର ଯେଉଁ ମନ୍ତ୍ରୀ ମହୋଦୟ ସେଠାରେ ପାଳନ କରୁଛନ୍ତି ଶ୍ରାଦ୍ଧ ଦିବସ, ସେ 2004ରୁ 2014 ଯାଏ କାହାର ଯାଇଥିଲେ, କାହାର ଶ୍ରାଦ୍ଧ ଦିବସ ପାଳନ କରୁଥିଲେ? ସେ ବାଜପେୟୀଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଥିଲେ, ସେ ହାତରେ ପଦ୍ମ ଫୁଲ ଧରିଥିଲେ। ତାଙ୍କର ପଦ ପାଇ ସିଏ ଶଙ୍ଖ, ଶଙ୍ଖ ଛାଡ଼ି ପଦ୍ମ, ପଦ୍ମ ଛାଡ଼ି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ବି ଯିବା ପାଇଁ କୁଣ୍ଠାବୋଧ କରିବେ ନାହିଁ।
ଆଜି ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଆରୁହା ଗ୍ରାମ ପଞ୍ଚାୟତର ଶାଳିକୁଟା ପଡ଼ିଆରେ ଅନୁଷ୍ଠିତ ହେଇଥିଲା। ଏଥିରେ ମାତୃଶକ୍ତି, ଯୁବଶକ୍ତି, ଗୁରୁଜନମାନେ ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ବିଜୁ ବାବୁ ଓଡ଼ିଶା ପାଇଁ ଯେଉଁ ନିର୍ଭୀକତା, ସାହସିକତା ଯାହା ସବୁ ଛାଡ଼ି ଦେଇ ଯାଇଛନ୍ତି, ଗାଁକୁ କାମ, ମାକୁ ସମ୍ମାନ, ଏଇସବୁ କାର୍ଯ୍ୟକ୍ରମ ଲୋକଙ୍କ ଆଗରେ ପ୍ରତିପାଦନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା 4.5 କୋଟି ଲୋକଙ୍କ ପାଇଁ ଯାହା କିଛି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତେଣୁ ତାଙ୍କର ସେଇ ହାତ ମୁଠାକୁ ଟାଣ କରିବା ପାଇଁ ବାପାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ସେଇ କଥାକୁ ପାଥେୟ କରି ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଏଠି ପାଳନ କରାଯାଇଥିଲା। ଆଜି ଯେଉଁମାନେ କ୍ଷମତାସୀନ ଅଛନ୍ତି, ଗର୍ବ ଅହଙ୍କାରରେ ବହୁ କିଛି କାର୍ଯ୍ୟକ୍ରମ ସେମାନେ ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି। ତେଣୁ ସେମାନେ ହେଲେ କୌରବ, ଆମେ ହେଲେ ପଞ୍ଚୁ ପାଣ୍ଡବ। ତେଣୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନକୁ ଯେଉଁଭଳି ଭାବରେ ସେମାନେ ବନ୍ଦ କଲେ, ପ୍ରଶାସନିକ ଅଧିକାରୀ ଦ୍ୱାରା ବନ୍ଦ କଲେ, ନିଶ୍ଚିତ ଭାବରେ ଏହାର ଭବିଷ୍ୟତରେ ପରିଣାମ ଭୋଗିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ।
ଜଳେଶ୍ୱର ବ୍ଲକର ମହିଳା ସଭାପତି ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛି। ତ ଆମ ବିଜେଡି ଦଳର ଆଜି ହେଉଛି 26ତମ ଶ୍ରାଦ୍ଧବାର୍ଷିକ ବିଜୁବାବୁଙ୍କର। ତେଣୁ ଆପଣମାନେ ଦେଖୁଛନ୍ତି ଆମର ଏଠି କେମିତି ଲୋକ ସମାଗମ ଅଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁଶାସନରେ ଆମର ବିଧାୟକ, ଆମର ମନ୍ତ୍ରୀ, ସଂସ୍କୃତି ଏବଂ ସାହିତ୍ୟ ମନ୍ତ୍ରୀ, ତେଣୁ ଜାଣିଥିବେ ଶଙ୍ଖ ଚିହ୍ନ ଯେଇଠି।
ଏଇଟା କ'ଣ ହଉଥିବ ସେଟା ତ ଆମେ ତ ଏଇଠି କରୁଛୁ। ଏଇଟା କିଏ କ'ଣ କରୁଥିବ ମୋତେ ଜଣା ନାହିଁ ସେ ବିଷୟରେ। ଆମର କେବଳ ଏଇଠି ଆନୁଷ୍ଠାନିକ ଭାବେ ଦଳର ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ଇନଫର୍ମେସନ ଆସିଛି ଦଳ ନେତୃତ୍ୱ ଯେଭଳି ଭାବରେ ରାଜ୍ୟ ନେତୃତ୍ୱ ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ପାଇଁ ଆମେ ଏଇଠି କରୁଛୁ। ଆଉ କିଏ କ'ଣ କୋଉଠି କରୁଛୁ, ମୋର ଏତେ ଅଭିଜ୍ଞ ମାନେ ସେ ଦିଗରେ ଇନଫର୍ମେସନ ମୋ ପାଖରେ ନାହିଁ।
ସେଠି ସାର୍, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି ସାର୍।
ତା ବି ମୁଁ ଜାଣେ ନାହିଁ। ସେ ଆସିବା ନ ଆସିବା ଖବର ମୋ ପାଖରେ କିଛି ନାହିଁ। ତ ତାଙ୍କୁ ସେ ବିଷୟରେ ପଚାରିବେ। ଯିଏ ନୋଟାରେ ପକେଇବେ କି ଆଉ କୋଉଥିରେ ପକେଇବେ, ତାଙ୍କୁ ପଚାରିଲେ ସେ କହିବେ।
ସେ କହୁଛନ୍ତି ଯଦି ଅଶ୍ୱିନୀ ବାବୁଙ୍କୁ ଟିକେଟ ଦିଆଯିବ, ବିଧାନସଭା ଟିକେଟ ଦିଆଯିବ।
ସେ ବିଷୟରେ ମୁଁ କହିପାରିବି ନାହିଁ। ସିଏ ନୋଟାରେ ପଡ଼ିବ, ମୋଟାରେ ପଡ଼ିବ, କ'ଣ ପଡ଼ିବ, ସିଏ ପଚାରିବେ, ସେ କହିବେ। ଆମର ଲକ୍ଷ୍ୟ ଦଳକୁ ସଂଗଠିତ କରିବା, ଦଳକୁ ଏକଜୁଟ କରିବା ଏବଂ ଯେମିତି ଆମେ 60,000 ଭୋଟ ଦେଇଥିଲୁ ପଞ୍ଚାୟତ ସମିତି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ମାନଙ୍କର ଯେଉଁ ଶଙ୍ଖ ଚିହ୍ନରେ, ତାଠୁ ଅଧିକ ଭୋଟ ଆମେ କେମିତି ପାଇବୁ, ସେଇ ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟାରେ ଯାଉଛୁ।
ସାର୍, ଏହାର ପ୍ରଭାବ କ'ଣ ଦଳ ଉପରେ ପଡ଼ିବ ନାହିଁ? ଏଇ ଯୋଉ ଦୁଇ ଜାଗା ହଉଛି।
କାହାର ପ୍ରଭାବ? ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ, ଏବଂ ଆପଣ ବି ସମର୍ଥନ କରୁଥିବା ମୁଁ ଜାଣେ। ଦଳକୁ, ଆମ ଦଳକୁ ଆମକୁ ସମର୍ଥନ କରୁଥିବା ମୁଁ ଜାଣେ। ତେଣୁ ଦଳ ଯୋଉଠି ଆମେ ସେଇଠି। କିଏ କ'ଣ ପାଳନ କଲା ନ କଲା ଏ ଗୁରୁତ୍ୱ ନାହିଁ।
ଯୋଉ କଥା କହୁଛନ୍ତି ବ୍ରଜବାବୁ ଯୋଉ ସମିତି ସଭ୍ୟ ଅଛନ୍ତି, ସେ ଯୋଉ 30,000 ନୋଟାରେ ଦେବେ, ତେଣୁ ସେ ହେଉଛି ନୋଟା ପାର୍ଟି। ନୋଟା ଦେବେ ମାନେ ତାଙ୍କର ଉଦ୍ଦେଶ୍ୟ ହେଉଛି ନୋଟା, ତେଣୁ ସେ ନୋଟାକୁ ଯିବେ। ତାଙ୍କର ତେଣୁ ଭଲ ଉଦ୍ଦେଶ୍ୟ ନୁହେଁ। ବିଜୁ ବାବୁଙ୍କ ଲୋକ ନୁହନ୍ତି, ସେ ବିଜେଡ଼ିର ଲୋକ ନୁହନ୍ତି। ତେଣୁ ସେ ପ୍ରମାଣିତ କରିଦେଉଛନ୍ତି, ନିଜେ କହୁଛନ୍ତି ଯେ ନୋଟାକୁ ଯିବେ, ତେଣୁ ସେ ନୋଟା ପାର୍ଟି। ତେଣୁ ତାଙ୍କ ପାଇଁ ଆମେ ଚିନ୍ତିତ ନୁହେଁ।
ସେ କହିଛନ୍ତି ନୂତନ ନେତୃତ୍ୱ ଦରକାର।
ନୂତନ ନେତୃତ୍ୱ କିଛି ନାହିଁ। ବର୍ତ୍ତମାନ ପୁରୁଣା ନେତୃତ୍ୱ ହେଲେ ବି ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ବା ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ଠିକ୍ ଭାବରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ନୂଆ ନୂଆ କାମ ହେଉଛି, ତେଣୁ କିଛି ଅସୁବିଧା ନାହିଁ। ତାଙ୍କ କଥାରେ ନାହିଁ, ସେ ହେଉଛି ନୋଟା ପାର୍ଟି, ତ ନୋଟା ପାର୍ଟିକୁ ଯିବେ, ତାଙ୍କ କଥାରେ କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। ଆଉ ଧାମନଗର ଭିତରେ ପାର୍ଥକ୍ୟ ଅଛି, ଜଳେଶ୍ୱର ସେଭଳିଆ ହେବାର କିଛି ସମ୍ଭାବନା ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh,